ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 28, ରବିବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କଲେ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ। ଓଡ଼ିଶା ପାଇଁ ମୋଟ 1700 କୋଟିର ରେଳ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ରେଳ ଫ୍ଲାଏଓଭର, କୋରାପୁଟ ବାୟଗଡ଼ା ରେଲୱେ ଦୋହରୀକରଣ ପାଇଁ 481 କୋଟି ଟଙ୍କା, ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସୁବିଧା ପାଇଁ 90 କୋଟି ରାଶି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଉପକୃତ ହେବେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 50,000 ଅନ୍ତ୍ୟୋଦୟ ଘର କାର୍ଯ୍ୟାଦେଶ ବଣ୍ଟନ। ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱଦେଶୀ 4G ନେଟୱାର୍କରେ ସାମିଲ ହେଲା। ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭିସିରେ ସାମିଲ ହେଲେ। ଭିସିରେ ସାମିଲ ହେଲେ ଆନ୍ଧ୍ର ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର, ଆସାମ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମଧ୍ୟ ଭିସିରେ ସାମିଲ ହୋଇଛନ୍ତି। ସେହିଭଳି ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଭିସିରେ ସାମିଲ ହେଲେ। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଶନିବାର କ୍ରାଇମବ୍ରାଞ୍ଚ ପକ୍ଷରୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତଥ୍ୟ ଯୋଗାଡ଼ ପରେ ଦ୍ୱିତୀୟ ଥର ପାଇଁ ଚାର୍ଜସିଟ୍ ଦାଖଲ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାସ୍ଥଳରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ପାଇଁ ଆମ ପାଇଁ ଗୌରବର ବିଷୟ। ଏହି ସେବା ପର୍ବ 50 ବର୍ଷ ହେଲା ଦେଶ ପାଇଁ ସମର୍ପଣ ଭାବ ରହିଛି। ପହଲଗାମ ପରବର୍ତ୍ତୀ ଅପରେସନର ସିନ୍ଦୁରରେ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ମା ପାଇଁ ଗଛଟିଏ ଆହ୍ୱାନରେ ଓଡ଼ିଶାବାସୀ ସାମିଲ ହୋଇଛନ୍ତି। ଲକ୍ଷ୍ୟ ଥିଲା 75 ଲକ୍ଷ ଗଛ ଲଗାଇବାର ଥିଲା, ଦିନକରେ 1.5 କୋଟି ଲଗାଇଦେଲେ। ଜିଏସ୍ଟି ସଂସ୍କାର ଓଡ଼ିଶା ପାଇଁ ପୂଜା ଭେଟି ସଦୃଶ ହୋଇଛି। ଆପଣଙ୍କ ନେତୃତ୍ୱରେ 11 ବର୍ଷର ଶାସନରେ ଦେଶ ଶିଖରରେ ପହଞ୍ଚିଛି। 2045 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ଆହ୍ୱାନ ସହ ସାମିଲ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମା ସମଲେଇଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝାରସୁଗୁଡ଼ାର ଅମଲିପାଲି ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଶାପାଲି ଓ ତାରକସିରେ ନିର୍ମିତ ସ୍ମୃତିଚିହ୍ନ ଭେଟି ଦେଲେ ଆଇଆଇଟି ଛାତ୍ରୀ ବର୍ଷା ମୁଣ୍ଡା ଓ କମଲା କୁଜୁର। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋରେ ଯାଇଥିଲେ। ଅମଲିପାଲିରେ ଆୟୋଜିତ ଯୁବ ସମାବେଶରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଦିନକ ପରେ ପୂଜା, 65ଟି ପୂଜା କମିଟିକୁ ମିଳିଲା ସ୍ଥାୟୀ ଏନ୍ଓସି। ଦିନକ ପରେ ମଣ୍ଡପରେ ମା ଷଷ୍ଠୀ ପୂଜା। ହେଲେ ଏପର୍ଯ୍ୟନ୍ତ ସବୁ ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିପାରିଲା ନାହିଁ। ପ୍ରଶାସନିକ ଅବ୍ୟବସ୍ଥା ଭିତରେ ଫସିଯାଇଛନ୍ତି ପୂଜା କମିଟି। ଶୁକ୍ରବାର ମାତ୍ର 65ଟି ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିଥିବା ବେଳେ ଆହୁରି 100ରୁ ଅଧିକ ପୂଜା କମିଟିକୁ ସ୍ଥାୟୀ ଏନ୍ଓସି ମିଳିପାରିନାହିଁ। ଫଳରେ ପୂଜା ଆୟୋଜନ ନେଇ କମିଟିମାନେ ଆକଲରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 1ରେ ପୁଣି ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷିବ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ଶନିବାର ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷା ହୋଇପାରେ। ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଓ ନୂଆପଡ଼ାରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅପରାହ୍ନରେ ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ଟିଭିକେର ମୁଖ୍ୟ ବିଜୟଙ୍କ ରାଲିରେ ବଡ଼ ଅଘଟଣ, ଦଳ ଚକଟାରେ 33 ଜଣଙ୍କର ମୃତ୍ୟୁ। ତାମିଲନାଡୁରୁ ଆସିଲା ବଡ଼ ଖବର। ଅଭିନେତା ତଥା ଟିଭିକେର ମୁଖ୍ୟ ବିଜୟଙ୍କ ରାଲିରେ ଘଟିଛି ବଡ଼ ଦୁର୍ଘଟଣା। ନିର୍ବାଚନ ରାଲିରେ ଦଳ ଚକଟା ଯୋଗୁଁ 33 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ତାମିଲନାଡୁର କରୁରରେ ଅଭିନେତା ଏବଂ ଟିଭିକେର ମୁଖ୍ୟ ବିଜୟଙ୍କ ରାଲିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭିଡ଼ ଏତେ ଅଧିକ ଥିଲା ଯେ ଦଳଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଲା ଏବଂ ଦଳୀୟ କର୍ମୀଙ୍କ ସମେତ ଅନେକ ଲୋକ ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ରାଲିରେ ପ୍ରବଳ ଜନସମାଗମ ହୋଇଥିଲା। ଧାର୍ଯ୍ୟ ସମୟଠାରୁ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ବିଜୟ। ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ଗିରଫ ଉପରେ ଲଦାଖ ଡିଜିପିଙ୍କ ବଡ଼ ବୟାନ। ସେ ୱାଙ୍ଗଚୁକଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଗଣମାଧ୍ୟମକୁ ଜାମୱାଲା କହିଛନ୍ତି ଯେ ସେପ୍ଟେମ୍ବର 24 ତାରିଖରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପୂର୍ବରୁ ତଥାକଥିତ ପରିବେଶ କର୍ମୀଙ୍କ ଦ୍ୱାରା ଉତ୍ତେଜକ ଭାଷଣ ଦ୍ୱାରା ହିଂସା ସୃଷ୍ଟି ହୋଇଥିଲା। ଲଦାଖ ପ୍ରଶାସନ ପକ୍ଷରୁ ଜାରି ବୟାନ ମୁତାବିକ ସୋନମ ୱାଙ୍ଗଚୁକଙ୍କୁ କାର୍ଯ୍ୟକଳାପ କ୍ଷେତ୍ରରେ ସୁରକ୍ଷା ଓ ଶାନ୍ତି ପାଇଁ ବଡ଼ ବିପଦ ପାଲଟିଥିଲା। ବୟାନରେ ଏହା ମଧ୍ୟ କୁହାଯାଇଥିଲା ଯେ ୱାଙ୍ଗଚୁକ ଯେଉଁଭଳି ନେପାଳର ବିଦ୍ରୋହ ଓ ଅବରକ୍ରାନ୍ତିର ଉଦାହରଣ ଦେଉଥିଲେ, ଏଥିରେ ଲୋକଙ୍କ କ୍ରୋଧ ବଢ଼ୁଥିଲା। ଲଦାଖ ପ୍ରଶାସନ ମୁତାବିକ ଲେହରରେ ଶାନ୍ତି ଓ ବ୍ୟବସ୍ଥା ଜାରି ରଖିବା ପାଇଁ ସୋନମ ୱାଙ୍ଗଚୁକଙ୍କୁ ଗିରଫ ଜରୁରୀ ଥିଲା। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ପାକିସ୍ତାନକୁ ଲଜ୍ଜିତ କଲା ଭାରତ। ଆତଙ୍କବାଦୀକୁ ପୋଷୁଛି ସେହବାଜ ସରକାର। ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଦେଇଥିବା ଭାଷଣର କଡ଼ା ଜବାବ ଦେଇଛି ଭାରତ। ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ପେଟାଲ ଗେହଲଟଙ୍କ ତାଙ୍କ ରାଇଟ୍ ଟୁ ରିପ୍ଲାଏ ଅଧିକାର ବ୍ୟବହାର କରି ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G network. ଝାରସୁଗୁଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ ହୋଇଛି। ସ୍ୱଦେଶୀ 4G network launch ହେବାରୁ ଭାରତ ଏବେ ଟେଲିକମ୍ ସାମଗ୍ରୀ ଉତ୍ପାଦନ କରୁଥିବା ରାଷ୍ଟ୍ରଗୁଡ଼ିକର ସମକକ୍ଷ ହୋଇପାରିଛି। ଭାରତର ସଞ୍ଚାର ନିଗମ ଲିର ରୌପ୍ୟ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 92,066 4G technology sites ସମେତ ମୋଟ 97,500 ମୋବାଇଲ 4G ଟାୱାରକୁ ଏହି ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାରେ ସାମିଲ କରିଛନ୍ତି। ଏହି ଟାୱାରଗୁଡ଼ିକ 37,000 କୋଟି ଟଙ୍କା ବଳରେ ତିଆରି ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର ହୋଇଥିବା ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ରାସ୍ତା ମଝିରେ ଚୁମ୍ବନ ଦେଉଛନ୍ତି, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ନେଇ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ମଧ୍ୟପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଭାଇ ଏବଂ ଭଉଣୀଙ୍କ ପବିତ୍ର ସମ୍ପର୍କ ଉପରେ ଏପରି ମନ୍ତବ୍ୟ ଦେଇଥିଲେ ଯେ ଯାହା ଏକ ବଡ଼ ବିବାଦ ସୃଷ୍ଟି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନାମ ନ ନେଇ ସେ ସେମାନଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆଜିର ନେତାମାନେ ରାସ୍ତା ମଝିରେ ସେମାନଙ୍କର ଛୋଟ ଭଉଣୀଙ୍କୁ ଚୁମ୍ବନ ଦେଉଛନ୍ତି, ଯାହା ବିଦେଶୀ ସଂସ୍କୃତିର ପ୍ରତୀକ ଏବଂ ସଂସ୍କାରକୁ ଅଭାବକୁ ଦର୍ଶାଉଛି ବୋଲି ବିଜୟବର୍ଗୀୟ କହିଥିଲେ। ପରବର୍ତ୍ତୀ ଖବର, ଗାଜାରେ ଏୟାର ଷ୍ଟ୍ରାଇକ୍, 44 ମୃତ। ଗାଜାରେ ଶନିବାର ସକାଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଏବଂ ଗୋଳିମାଡ଼ରେ 44 ଜଣଙ୍କର ମୃତ୍ୟୁ ଘଟିଛି। ଯୁଦ୍ଧ ବନ୍ଦ ପାଇଁ ଆନ୍ତର୍ଜାତୀୟ ଚାପ ବଢ଼ୁଥିବା ବେଳେ ଯୁଦ୍ଧ ଜାରି ରଖିବା ଜିଦ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅଟଳ ରହିଛନ୍ତି। କେନ୍ଦ୍ରୀୟ ଏବଂ ଉତ୍ତର ଗାଜାରେ ଶନିବାର ଭୋର ସମୟରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ନୁସେଇରାତ ଶରଣାର୍ଥୀ କ୍ୟାମ୍ପରେ ଥିବା ଏକ ଘର ଉପରେ ଆକ୍ରମଣ ହେବାରୁ ଗୋଟିଏ ପରିବାରର ନଅ ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ମୁଖପାତ୍ର ସାଜିଲେ ସରିଫ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ କଲେ ଟାର୍ଗେଟ। ଆମେରିକାଠାରୁ ବଳ ଗୋଟାଇ ଜାତିସଂଘରେ ଗର୍ଜିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଜାତିସଂଘ ସାଧାରଣ ଆସେମ୍ବଲିରେ ଉଦ୍ବୋଧନ ଦେଇ ସରିଫ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତ ଉପରେ ବର୍ଷିଛନ୍ତି। ଏହା ସହ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଖପାତ୍ର ସାଜିଛନ୍ତି ସରିଫ। ପହଲଗାମ ହମଲା ପରେ ସୃଷ୍ଟି ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଅସ୍ତ୍ର ବିରତି କ୍ଷେତ୍ରରେ ଟ୍ରମ୍ପଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସରିଫ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇବାକୁ ସୂର୍ଯ୍ୟକୁମାରଙ୍କୁ ମିଳିଲା ବଡ଼ ପ୍ଲାନ୍, ଇଣ୍ଡିଆ ଜିତିବ ଫାଇନାଲ। ଭାରତୀୟ ଦଳ ଏସିଆ କପ୍ରେ ବିଜୟ ଧାରା ଜାରି ରଖିଛି। ବର୍ତ୍ତମାନ ଫାଇନାଲରେ ପାକିସ୍ତାନ ସହିତ ମୁକାବିଲା ରହୁଛି। ତଥାପି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନୀରବ ରହିଛି। ପାଞ୍ଚଟି ଇନିଂସରେ ମାତ୍ର 71 ରନ୍ କରିଛି। ଏହି ଖରାପ ପ୍ରଦର୍ଶନ ମଧ୍ୟରେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଅଧିନାୟକ ସୂର୍ଯ୍ୟକୁମାରଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଗାଭାସ୍କର କହିଛନ୍ତି ଯେ ସୂର୍ଯ୍ୟକୁମାର ପଡ଼ିଆରେ ପ୍ରବେଶ କରିବା ପରେ କିଛି ବଲ୍ ପାଇଁ ପିଚ୍ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲୁ।